ଜୟ ଜଗନ୍ନାଥ। ଆପଣମାନେ ଆଜି ଥମ୍ବନେଲ୍ ଦେଖି ନିଶ୍ଚିତ ରୂପେ ଜାଣିପାରୁଥିବେ ଆଜି କେଉଁ ଟପିକ୍ ଉପରେ ଡିସ୍କସନ୍ କରାଯିବ। ଚାଲନ୍ତୁ, ମୁଁ ଆଜି ପିଉ ଗାର୍ଡ଼େନରେ କେଉଁ କେଉଁ ଟାଇପ୍ର ଗୋଲାପ ଫୁଲ ଲାଗିଛି ଏବଂ କେଉଁ କେଉଁ କିଭଳି ଭାବରେ ଗୋଲାପ ଫୁଲର କେୟାର କରାଯିବ ଏବଂ ତାହାର କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ ଆଣ୍ଡ ଟିପ୍ସ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଡିସ୍କସନ୍ କରିବି, ଯାହାଫଳରେ କି ସମର ସିଜନରେ ଆପଣଙ୍କ ଗାର୍ଡ଼େନରେ ବହୁତ ସାରା ଗୋଲାପ ଫୁଟିବ ଏବଂ ଆପଣଙ୍କୁ ବହୁତ ଯାକ ଆନନ୍ଦିତ ମଧ୍ୟ କରିବ। ତେଣୁ ଭିଡ଼ିଓକୁ ଡେରି ନକରି ଆମେ ଆରମ୍ଭ କରିବା। ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଲଗାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତେଣୁ ଆସନ୍ତୁ। ପ୍ରଥମ ଟ୍ରିକ୍ସରେ ଆମେମାନେ ଦେଖିବା ଯେ ଗୋଲାପ ଗଛର ଯତ୍ନ କିଭଳି ନେବା। ମୁଁ ପ୍ରଥମେ ଆପଣମାନଙ୍କୁ ବୁଲାଇ ମୋ ଭିଡ଼ିଓରେ ଦେଖାଇ ଦେଉଛି କେଉଁ କେଉଁ ଟାଇପ୍ର ଗୋଲାପ ଗଛ ଲାଗିଛି। ଏଇଟା ଆପଣମାନେ ଯେମିତି ଦେଖିପାରୁଥିବେ, ପିଓର ରେଡ୍ କଲର୍ର ଗୋଲାପ ଗଛ, ଯେଉଁଟା ରୋଜ୍ ୱାଟର ତିଆରି କରାଯାଇ ସେଇ ଗୋଲାପ ଫୁଲର ଗଛ। ଏହା ମୁଁ ନର୍ସରୀରୁ କିଣିଥିଲି। ନର୍ସରୀରେ ପାଖାପାଖି ଏ ଗୋଲାପ ଗଛଟି 100 ଟଙ୍କା ନେଇଥିଲା। ଆପଣମାନେ ଯଦି ୟାକୁ ମଧ୍ୟ ଶୁଙ୍ଘିବେ, ଆପଣମାନଙ୍କୁ ଠିକ୍ ସେମ୍ ଟାଇପ୍ର ସୁଗନ୍ଧ ଆସିବ। ସେକେଣ୍ଡଲି, ଆମେ ଦେଖିବାକୁ ଯିବା ଭେରିଗେଟେଡ୍ ରୋଜ୍। ଆପଣମାନେ ଜାଣିପାରୁଥିବେ, ଦୁଇ ପ୍ରକାର କଲର୍ରେ ଏଇ ରୋଜ୍ଟି ହେଇଛି। ଏହାର ମଧ୍ୟ ଛୋଟ ଛୋଟ କଢ଼ ମଧ୍ୟ ଆସିଛି। ଥାର୍ଡ଼ଲି, ଆମେ ଦେଖିବା ଆଉ ଗୋଟେ ଭେରିଗେଟେଡ୍ ରୋଜ୍। ଇଏ ଲାଇଟ୍ ପିଙ୍କ କଲର୍ ଏବଂ ହ୍ୱାଇଟ୍ କଲର୍ର ମିଶ୍ରଣରେ ଏ ରୋଜ୍ଟି ହୋଇଛି। ଆଉ ଗୋଟେ ଦେଶୀ ଭେରାଇଟିର ଗୋଲାପ ଫୁଲ ଦେଖିବା। ଦେଶୀ ଭେରାଇଟିର ଗୋଲାପ ଫୁଲ ବହୁତ ଛୋଟ ଛୋଟ ହୁଏ, କିନ୍ତୁ ବହୁତ ସାରା ହୁଏ। ତେଣୁ ଆପଣମାନେ ମଧ୍ୟ ଏଇ ଦେଶୀ ଭେରାଇଟିର ଗୋଲାପ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। ଏହା ହେଉଛି ପୁରୀ ପିଓର ହ୍ୱାଇଟ୍ କଲର୍ର ଗୋଲାପ। ଏବେ କୌଣସି ଗୋଲାପ ଫୁଟି ନାହିଁ, ତେଣୁ ସରି, ମୁଁ ଆପଣମାନଙ୍କୁ ଏ ଗୋଲାପ ଫୁଲଟି ଦେଖାଇ ପାରୁନାହିଁ। କିନ୍ତୁ ଆପଣମାନେ ମୋର ଚ୍ୟାନେଲରେ ଏ ଫୁଲଟି ନିଶ୍ଚୟ ରୂପେ ପାଇପାରିବେ। ଏହା ଏକ ପିଓର ରେଡ୍ କଲର୍ର ରୋଜ୍। ଆଉ ଏଇଠି ଆଉ ଗୋଟେ ଗଛ ଦେଖନ୍ତୁ, ଦୁଇଟା ସମାନ ଗଛ। ଇଏ ମଧ୍ୟ ପିଓର ରେଡ୍ କଲର୍ର ରୋଜ୍, କିନ୍ତୁ ତିନୋଟି ରୋଜ୍ ଏକା ସାଙ୍ଗରେ ଫୁଟିଥିବାରୁ ବହୁତ ସୁନ୍ଦର ଲାଗୁଅଛି। ଚାଲନ୍ତୁ, ଏବେ ଏହାର କେୟାର ବିଷୟରେ ଜାଣିବା। ପ୍ରଥମତଃ ଆପଣମାନଙ୍କ ସମସ୍ତଙ୍କର ଏଇ ପ୍ରୋବ୍ଲେମଟି ନିଶ୍ଚିତ ରୂପେ ରହିଥିବ। କ'ଣ ନା ମିଲିବଗ୍। ଏ ମିଲିବଗ୍ ଗାର୍ଡେନକୁ ବହୁତ ପ୍ରକାରର କ୍ଷତି ମଧ୍ୟ ଜଣାଇଥାଏ। ତେଣୁ ତାର ସହଜ ଉପାୟ ମୁଁ ବତାଉଛି। ଆପଣମାନେ ବ୍ରସ୍ ଜାଣିଥିବେ, ବ୍ରସ୍ଟି ନେବେ, ସିଧା ମିଲିବଗ୍କୁ ଘଷି ବାହାର କରିଦେବେ। କୌଣସି ମିଲିବଗ୍କୁ କୌଣସି ଜାଗାରେ ରଖିବାକୁ ଦେବେ ନାହିଁ। ତାପରେ ଆପଣମାନେ ହାର୍ଡ ସ୍ପ୍ରେ କରିଦେବେ, ଯାହାଫଳରେ କି ମିଲିବଗ୍ର ଯେଉଁ ଗୁଣ୍ଡି ଉଡ଼ୁଛି, ସେ ଗୁଣ୍ଡି ଗୁଡ଼ାକ ସବୁ ଧୋଇଯିବ। ଯଦି ଆପଣଙ୍କ ପାଖରେ ପାଣି ନାହିଁ, ତାହେଲେ ସ୍ପ୍ରେ ନ କଲେ ମଧ୍ୟ ଚଳିବ। କିନ୍ତୁ ବ୍ରସ୍ ମାଧ୍ୟମରେ ଯେଉଁଭଳି ଭାବରେ ମୁଁ ପୁରା ମିଲିବଗ୍କୁ ସଫା କରିଦେଉଛି, ସେଭଳି ଭାବରେ ଆପଣମାନେ ମଧ୍ୟ ଆପଣଙ୍କ ଗଛରୁ ମିଲିବଗ୍କୁ ସଫା କରିଦେବେ। ଯେଉଁ ପତ୍ରରେ ମିଲିବଗ୍ ଲାଗିଛି, ସେ ପତ୍ରକୁ ମଧ୍ୟ ତୋଳି ବାହାର କରିଦେବେ। ମିଲିବଗ୍ର ସହଜ ଉପାୟ ହେଉଛି ଏଇଟା। ଏଇଟା ମୋର ଅଭିଜ୍ଞତାରୁ ମୁଁ ଆପଣମାନଙ୍କୁ ସହିତ ଡିସ୍କସନ୍ କରୁଅଛି। ମିଲିବଗ୍ଟି ଏମିତି କଲେ ମିଲିବଗ୍ର ଆଟାକ୍ ବହୁତ ମାତ୍ରାରେ ଆପଣମାନଙ୍କର କମିଯିବ। ସେକେଣ୍ଡଲି, ଆପଣମାନେ କ'ଣ କରିବେ? ଏ ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯେଉଁ ପତ୍ର ଗୁଡ଼ିକ ବୁଢ଼ା ହେଇଗଲାଣି ବା କଳା ପଡ଼ିଗଲାଣି, ସେ ପତ୍ର ଗୁଡ଼ିକୁ ଆପଣମାନେ ତୋଳି ବାହାର କରିଦେବେ। ଗଛଟି ଯେତେ ପରିଷ୍କାର ରହିବ, ସେତେ ନୂଆ ସୁଟ୍ସ ଦେବ ଏବଂ ସେତେ ନୂଆ କଢ଼ ଦେବ ଆଉ ନୂଆ ଫୁଲ ଫୁଟିବ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥାର୍ଡ଼ଲି, ଆପଣମାନେ କ'ଣ କରିବେ? ଯେମିତି ଏଇ ଭିଡ଼ିଓରେ ଦେଖିପାରୁଥିବେ, ଇଏ ଗୋଟେ, ୟାକୁ କୁହନ୍ତି ଜଙ୍ଗଲି ନଟା। ଏହା ଆପଣମାନଙ୍କର ରୋଜର ମୂଳରୁ ବାହାରିଥାଏ। ଯେଉଁଠି ଗ୍ରାଫ୍ଟିଂ ହେଇଥାଏ, ତା ଗ୍ରାଫ୍ଟିଂର ତଳୁ ବାହାରିଥାଏ। ଏହା ଚିହ୍ନିବାର ସହଜ ଉପାୟଟି ହେଉଛି, ଏହା ଗ୍ରାଫ୍ଟିଂର ତଳୁ ବାହାରିଥାଏ ଏବଂ ଏହା ସାତ ପତ୍ରିଆ ହେଇଥାଏ। ଭଲ ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ଏହା ସାତଟା ପତ୍ରର କିନ୍ତୁ ଯେଉଁ ରୋଜ୍ ଦେଖୁଛନ୍ତି, ଏହା ପାଞ୍ଚଟି ପତ୍ରିଆ। ତେଣୁ ଏଥିରେ କୌଣସି କଢ଼ ଆସିବ ନାହିଁ କି ଫୁଲ ଫୁଟିବ ନାହିଁ। ଏହା ଗଛର ସବୁ ଏନର୍ଜିକୁ ସକ୍ କରିନେବ। ତେଣୁ ଏଭଳିଆ ଯଦି ଡାଳ ଆପଣମାନଙ୍କର ଗୋଲାପ ଗଛରେ ବାହାରିଥାଏ, ତାହେଲେ ଏହାକୁ ଆପଣ କାଟି ବାହାର କରିଦେବେ, ଯେଭଳି ଭାବରେ ମୁଁ କାଟି ବାହାର କରିଦେଇଛି। ଫୋର୍ଥଲି, ଆପଣମାନଙ୍କର ଯଦି କୌଣସି ଫୁଲ ଶୁଖିଯାଇଛି ଏବଂ ଝଡ଼ିବା ଉପରେ ହେଇଗଲାଣି, ତ ତାକୁ ଆପଣମାନେ କାଟି ବାହାର କରିଦେବେ। ସେ ଫୁଲ ଯେତେ ଆପଣ କାଟିବେ, ତାର ସାଇଡ଼୍ସରୁ ନୂଆ ନୋଟ୍ସ ବାହାରିବ ଏବଂ ନୂଆ କଢ଼ ଆସିବ, ନୂଆ ଫୁଲ ଆସିବ।
କିନ୍ତୁ ଯଦି ଆପଣ ସେ ଫୁଲକୁ ରଖିଦେବେ, ତାହେଲେ ତାହା ଝଡ଼ି ମଧ୍ୟ ଗାର୍ଡ଼େନକୁ ଖରାପ କରିବ। ଇତିମଧ୍ୟରେ ଆପଣମାନଙ୍କର ନୂଆ କଢ଼ ଆସିବ ନାହିଁ କି ନୂଆ ଫୁଲ ଫୁଟିବ ନାହିଁ। ତେଣୁ ତାକୁ ଆପଣମାନେ ମଧ୍ୟ କାଟି ବାହାର କରିଦେବେ। ପଞ୍ଚମତଃ ଆପଣମାନେ ଗୋଟେ ଲୁହା ରଡ଼୍ ନେବେ, ଯେଭଳି ଭାବରେ ମୁଁ ନେଇଛି, ଏବଂ ତା ଗୋଲାପ ଗଛର ମାଟିକୁ ତାଡ଼ି ତାକୁ ହାଲକା କରିଦେବେ। ମୁଁ ସବୁବେଳେ ଏଇ ପ୍ରୋସେସଟି ଅବଲମ୍ବନ କରେ ସବୁ ଗଛରେ, କେବଳ ଗୋଲାପ ଗଛ ନୁହେଁ, ସବୁ ଗଛରେ ଏଇ ପ୍ରୋସେସଟି ଅବଲମ୍ବନ କରେ। ଆପଣମାନେ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ଏଇଟା ଦେଖିଥିବେ। ତ ଇଏ କଲେ ଆପଣମାନଙ୍କର ମାଟିଟି ହାଲକା ହେଇଯାଏ ଏବଂ ଚେରଟି ମଧ୍ୟ ସନଲାଇଟ୍ ଏବଂ ନ୍ୟୁଟ୍ରିସନ୍ ବହୁତ ଭଲ ଭାବରେ ନେଇପାରେ। ତେଣୁ ଗଛଟି ଭଲ ଗ୍ରୋଥ୍ କରେ ଏବଂ ଗଛଟି ହୃଷ୍ଟପୁଷ୍ଟ ହେଲ୍ଦି ହେଇଥାଏ। ତ ଆପଣମାନେ ଯେମିତି ଭିଡ଼ିଓରେ ମୁଁ କରୁଥିଲି, ଆପଣମାନେ ସେମିତି କରିଦେବେ। ଷଷ୍ଠରେ ଆପଣମାନେ ଜାଣିପାରୁଥିବେ, ମାଟିରେ କଳା କଳା ଶିଉଳି ଲାଗିଗଲାଣି। ତ ଗୋଲାପ ଗଛର ମାଟିରେ ଶିଉଳି ଲାଗିବାକୁ ଦେବେ ନାହିଁ। ମାଟିରେ ଶିଉଳି ଲାଗିବାର କାରଣ ଏଥିରେ ପାଣି ଜମା ରହୁଛି ଏବଂ ପାଣିର ଡ୍ରେନେଜ୍ ଭଲ ଭାବରେ ହେଉନାହିଁ। ଯଦି ଶିଉଳି ଲାଗିବ ତ ଗୋଲାପର ରୁଟ୍ ରଟ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ଗୋଲାପ ଗଛ ଗୋଟେ ଏମିତି ଗଛ ଯାହାର ରୁଟ୍ ରଟ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ତେଣୁ ସେଥିରେ ଶିଉଳି ନ ଲାଗି ଯଦି ଲାଗିଯାଉଛି, ତାହେଲେ ଆପଣମାନେ ଯେମିତି ରଡ଼୍ ମାଧ୍ୟମରେ ମୁଁ ଏହାକୁ ମାଟିକୁ ହାଲକା କରିଦେଲି ଏବଂ ଓଲଟାଇ ଦେଲି, ଆପଣମାନେ ମଧ୍ୟ ସେମିତି ଓଲଟାଇ ଦେବେ। ଶିଉଳିକୁ ବଢ଼ିବା ପାଇଁ ଦେବେ ନାହିଁ। 7 ନମ୍ବରରେ ଚାଲନ୍ତୁ ଆଉ ଗୋଟେ ଟିପ୍ସ ମୁଁ ବତାଉଛି। ଆପଣମାନେ ଯେମିତି ଦେଖିପାରୁଥିବେ, ପିଉ ଗାର୍ଡ଼େନରେ ବହୁତ ସାରା କଳା କଳା ପିମ୍ପୁଡ଼ି ଅଛି। ଏ କଳା କଳା ପିମ୍ପୁଡ଼ି ହେଉଛି ମିଲିବଗର ବାହକ। ଯଦି ପିମ୍ପୁଡ଼ି ରହିବେ ନାହିଁ ତ ମିଲିବଗ ଗ୍ରୋଥ୍ ମଧ୍ୟ କରିବେ ନାହିଁ କି ତାଙ୍କର ଟ୍ରାନ୍ସପୋର୍ଟେସନ୍ ହେବ ନାହିଁ, ଆଉ ସିଏ ବଂଶ ବିସ୍ତାର କରିପାରିବେ ନାହିଁ। ତେଣୁ ଆପଣମାନେ କ'ଣ କରିବେ, ମାଟିରେ ଟିକେ ଟିକେ ଗେମାକ୍ସିନ୍ ପକାଇଦେବେ। ଗେମାକ୍ସିନ୍ ମଝିରେ ମଝିରେ ଟିକେ ଟିକେ ପକାଇଲେ ଗେମାକ୍ସିନ୍ ଭୟରେ ପିମ୍ପୁଡ଼ି ରହିବେ ନାହିଁ, ଛାଡ଼ି ପଳେଇଯିବେ। ତ ଆପଣମାନଙ୍କର ମିଲିବଗ ଆଟାକ୍ ମଧ୍ୟ ବହୁତ ମାତ୍ରାରେ କମିଯିବ। ମୁଁ ଏହା କରିକି ଦେଖିଛି। ଆପଣମାନେ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଏହି ପ୍ରୋସେସକୁ ଅବଲମ୍ବନ କରନ୍ତୁ, ଦେଖିବେ ମିଲିବଗର ଆଟାକ୍ ବହୁତ ମାତ୍ରାରେ କମିଯିବ। ଦବାରେ ଯିବେ ନାହିଁ, ଇଏ ସଫ୍ଟ ଟଚ୍ର ଦବା, ତେଣୁ ଆପଣମାନେ ଦବାରେ ଯିବେ ନାହିଁ। ୟା ଭିତରେ ଗେମାକ୍ସିନ୍ ରହିଅଛି। 8 ନମ୍ବରରେ ଆପଣମାନଙ୍କୁ ମୁଁ ସାବଧାନ କରିଦେଉଛି, ଏବେ ଖରା ଦିନରେ ଗୋଲାପ ଗଛର କଟିଂ ବା ପ୍ରୁନିଂ କରାଯାଏ ନାହିଁ। ଆପଣମାନେ ଏ ସମୟରେ ଗୋଲାପ ଗଛର କଟିଂ ପ୍ରୁନିଂ ଜମା ଦୂର କରିବେ ନାହିଁ। ଏହା କରିବା ଦରକାର ହିଁ ନାହିଁ। ଏହାର ସିଜିନ୍ ଆସିଲେ ଗୋଲାପ ଗଛ କଟିଂ ପ୍ରୁନିଂ କରି, ଯଦି ଏବେ ଆପଣ କଟିଂ କରିଦେବେ, ତାହେଲେ ଗୋଲାପ ଗଛରେ କଢ଼ ଆସିବ ନାହିଁ କି ଫୁଲ ଫୁଟିବ ନାହିଁ। ସିଜନ୍ଟି ପଳେଇବ, ଆପଣଙ୍କ ଗୋଲାପ ଗଛରେ କୌଣସି ଫୁଲ ଆସିବ ନାହିଁ। ତେଣୁ ଆପଣମାନେ ଏବେ କଟିଂ କରିବେ ନାହିଁ। 9 ନମ୍ବରରେ ମୁଁ ଜଣାଉଛି, ଆପଣମାନେ ଯେମିତି ମାଟି ଦେଖି ଜାଣିପାରୁଥିବେ ମାଟିଟି ଓଦା ଅଛି। ତେଣୁ ମୁଁ ଏବେ ଏଥିରେ କୌଣସି ପାଣି ଦେବି ନାହିଁ, ମାଟିକୁ ଶୁଖିବା ପାଇଁ ଦେବି। ଗୋଲାପ ଗଛ ମାଟିଟି ଯେତେ ଶୁଷ୍କ ହେବ ସେତେ ଭଲ ହେବ। ଇଏ ୱେଲ୍ ଡ୍ରେନ୍ ହେବା ଦରକାର ଏବଂ ପାଣି ନ ଜମିବା ଦରକାର। ଏହାର ରୁଟ୍ ହେବାର ଚାନ୍ସ ବହୁତ ଅଧିକା। ତେଣୁ ଆପଣମାନେ ପୁରା ଶୁଖିଗଲା ପରେ ମାଟି, ସେଥିରେ ଆପଣମାନେ ପାଣି ଦେବେ। ଇଏ ହେଉଛି DAP। ଗୋଲାପ ଗଛରେ ମାଟିକୁ ହାଲକା କରିସାରିଲା ପରେ ଆପଣ 6-7ଟା ଦାନା DAP ମାଟିରେ ପୋତିଦେବେ, ଯେମିତି ଭଳି ଭାବରେ ମୁଁ ମାଟିରେ ପୋତିଦେଲି। ପ୍ରତି କୁଣ୍ଡରେ ଆପଣ 6-7 ଦାନା ମାଟିରେ ପୋତିଦେବେ। ଇଏ ହେଲେ ଡାଇଆମୋନିୟମ୍ ଫସ୍ଫେଟ୍। ଆପଣଙ୍କ ଗଛକୁ ନାଇଟ୍ରୋଜେନ୍, ଫସ୍ଫରସ୍ ସବୁକିଛି ମିଳିବ ଓ ଆପଣଙ୍କ ଗଛରେ ଫୁଲ ଲଗାତାର ହେଇ ଚାଲିଥିବ। ତ 10 ନମ୍ବର ଟପିକ୍ରେ ଆପଣମାନେ ଜାଣିଲେ ଯେ ଗଛକୁ ବେଶୀ କିଛି ଖାଦ ଦେବା ଦରକାର ନାହିଁ। 6-7ଟି ଦାନା DAP ଆପଣ ଗଛକୁ ଦେଇଦେଲେ ଗଛଟି ସଫିସିଏଣ୍ଟ ଏନର୍ଜି ପାଇଯିବ ଏବଂ ଆପଣମାନଙ୍କର ଫୁଲ ମଧ୍ୟ ଫୁଟିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ରୂପେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ନିଶ୍ଚୟ ରୂପେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଗୋଲାପ ଫୁଲ ବହୁତ ଭଲ ଲାଗିଲା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ଆଗାମୀ ଟପିକ୍ରେ, ନୂଆ ଟ୍ରିକ୍ସ ଉପରେ। ଜୟ ଜଗନ୍ନାଥ।